ଭେଡ଼େନ।
ଗୁଟେ ଦୁଃଖଦ ଖବର, ହୁ ହୁ ହେଇ ଜଲିଗଲା ଚାଷୀର ଗୁଟେ ଖେଡ଼ର ପରିଶ୍ରମ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଲୁହାଖଣ୍ଡି ପଞ୍ଚାୟତ ପୁଡ଼ାପାଲିର ଚାଷୀ ଦଶରଥ ବେହେରାଙ୍କର ଖଲାଥି ଶୁଖା ହିଁ ଥାପି ମରା ହେଇଥିବାର 200 ପାକେଟ ଧାନ ଗଲା ରାତି କିଏ ଜଣେ ଗୋଟେ ଦୁର୍ବୃତ୍ତ ଜୁଏ ଲଗେଇ ନେଇଛି। ଏନ୍ତା ଅନୁମାନ କରାଯାଉଛି କି ପାଖର ଗୁଡ୍ଡାଥୁ ପୁଆଲ ଆନି ଥାପି ମରାର ଧାନ ପାଖେ ରଖି ନିଆଁଖାଣି ମାରିକରି ଫେରାର ହେଇଯାଇଛେ ଦୁର୍ବୃତ୍ତ। ଚାଷୀ ଦଶରଥ ବେହେରା ଆର୍ଆଇ, ତହସିଲଦାର ଏନ୍ତାକି ଥାନାରେ ବି ଅଭିଯୋଗ କରିଛନ୍। ବିଶ୍ୱାସ ପ୍ରଶାସନ ଇ ଉପରେ ବିହିତ ପଦକ୍ଷେପ ନେଲେ ଗରିବ ଚାଷୀ ମେରୁଦଣ୍ଡ ସଲଖି ପାରତା।